ଦୁଇଟା ଗଣଦୁଷ୍କର୍ମ ହେଉଛି, ତା ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ହେଉଛି। ଆପଣଙ୍କୁ ଏହା ସହଜ ଲାଗୁନାହିଁ, ଏହା ସାଧାରଣ କଥା ନୁହେଁ, ଏହା ଏକ ସାଂଘାତିକ କଥା। ମୂଳ କଥା ହେଉଛି ଯେ ସରକାର ଯେଉଁମାନେ ରେପିଷ୍ଟ ଅଛନ୍ତି, ଗ୍ୟାଙ୍ଗ ରେପିଷ୍ଟ ଅଛନ୍ତି, ସେମାନଙ୍କ ପ୍ରତି କଠୋର ନୁହନ୍ତି। ସରକାରଙ୍କର ଏଇଠି ଗୋଟେ ଅଛି ନା ଯେ ମହିଳା କମିଶନ ଅଛି। ମହିଳା କମିଶନ ଅଧ୍ୟକ୍ଷା କରୁଛନ୍ତି କ'ଣ? ମହିଳା କମିଶନ ଅଧ୍ୟକ୍ଷା ମହିଳାଙ୍କ ସୁରକ୍ଷା ଦେଖୁଛନ୍ତି ନା ମହିଳା କମିଶନ ବିଲ୍ଡିଂର ସୁରକ୍ଷା ଦେଖୁଛନ୍ତି? ତାଙ୍କୁ କାହାକୁ ଜଗିବା ପାଇଁ ଖାଲି ଅଫିସରେ ଯାଇକି ବସିଗଲେ ହେବ କି? କ'ଣ କରିଛନ୍ତି? କେତେଟା କେସ୍ ହ୍ୟାଣ୍ଡେଲ୍ କରିଛନ୍ତି? କେତେ ଜଣ ମହିଳାଙ୍କ ପାଖକୁ ଯାଇଛନ୍ତି? କେତେ ଯେଉଁମାନେ ରେପ୍ର ଶିକାର ହେଇଛନ୍ତି ତାଙ୍କୁ ଯାଇକି ଭେଟିଛନ୍ତି? ଚୁପଚାପ ଯାଇକି ବସିଛନ୍ତି। ସିକ୍ୟୁରିଟି ଗାର୍ଡ଼ ବି ଜଗିପାରିବ ନା, ଇଏ ଜଗିଲେ କ'ଣ ହେବ? ଦ୍ୱିତୀୟ କଥା ହେଲା, ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି, ସେ କ'ଣ କରୁଛନ୍ତି? ତାଙ୍କ ବିଭାଗର ଏଇଟା। ତ ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେଣି ଦୁଇ ଦୁଇଟି ଘଟଣା ଯେଉଁ ହେଲା। କଟକ ଗୋଟେ ଛୋଟିଆ ଜାଗା ନୁହେଁ, କଟକ ହେଉଛି ଆମର ଇକୋନୋମିକ୍ କ୍ୟାପିଟାଲ, ତ ସବୁବେଳେ ଗହଳି ଚାଲିଥାଏ। ତ ଏଇଠି ଭୁବନେଶ୍ୱର ନାକ ତଳେ କଟକ, ଏଇଠି ମୁଖ୍ୟମନ୍ତ୍ରୀଙ୍କ ଗୃହ, ଏଇଠି ରାଜଭବନ ଅଛି, ଏଇଠି ଲୋକସଭା ଭବନ ଅଛି, ଏଇଠି ସବୁ ନେତା ମନ୍ତ୍ରୀଙ୍କ ଘର। ତ କାହିଁକି କ'ଣ ପାଇଁ ମାନେ ଏପର୍ଯ୍ୟନ୍ତ ଯାଇପାରିଲେନି? କିଏ ଗଲେଣି ତାକୁ ଭେଟିବା ପାଇଁ? ଗଲେଣି ନାଇଁ ନା। ମୂଳ କଥା ହେଉଛି ସରକାରଙ୍କର ଆନ୍ତରିକତା ନାହିଁ। ସରକାର ଚିଲିକାରେ ଆଉ କିଛି ଦିନ ଗଲେ ଚିଲିକାକୁ ପକ୍ଷୀ ଆସିବେ, ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପଇସା ଖର୍ଚ୍ଚ କରିବେ, ଲୋକ ଖର୍ଚ୍ଚ କରିବେ, ସବୁ ଖର୍ଚ୍ଚ କରିବେ। କେଉଁଠି ଗୋଟେ ଗାଈକୁ ମାନେ ଖଣ୍ଡିଆ ହେଇକି ପଡ଼ିଗଲେ କି ମରିଗଲେ ତାକୁ ସୁରକ୍ଷା ଦେବା ପାଇଁ ବହୁତ ଲୋକ ଅଣ୍ଟା ଭିଡ଼ିକି ପଳେଇ ଆସୁଛନ୍ତି, ଗାଉ ରକ୍ଷକ କୁଆଡ଼େ ହେଇଯାଇଛନ୍ତି। ଆରେ ଗାଉ ରକ୍ଷକ ହେଇଛ, ଆଗ ମା ରକ୍ଷକ କର, ମାଆକୁ ରକ୍ଷା କର, ତା ପାଇଁ ନାହିଁ। ଗୋଟେ ବାଘୁଣୀ ମରିଗଲେ ଯେ ତା ପାଇଁ ପୁରା ହୁଳସ୍ଥୁଲ ହେଲା ସମସ୍ତଙ୍କ, ପୁରା ସରକାର ମାନେ ଯେତେ ସବୁ ସରକାରୀ ଅଛନ୍ତି କର୍ମଚାରୀ ସମସ୍ତେ କାନ୍ଦି ବୋବେଇକିରି ପୁରା ପଡ଼ିଲେ। କିନ୍ତୁ ଘରର ଝିଅଟାକୁ ସୁରକ୍ଷା ଦେଇପାରୁନ, ଘରର ଝିଅଟାକୁ ରାସ୍ତାଘାଟରେ ଚଲେଇ ଦେଉନାହାନ୍ତି, ଝୁଣି ପକାଉଛନ୍ତି, ତମେମାନେ ଚୁପ୍ ହେଇକି କେମିତି ରହୁଛ? ଏଇଟା ଠିକ୍ ଲାଗୁଛି ଆପଣଙ୍କୁ? ଏପର୍ଯ୍ୟନ୍ତ ସରକାର ଶକ୍ତ ହେଲେଣି କି? ଶକ୍ତ ହେଇନାହାନ୍ତି। ସରକାର ବିଧାୟକଙ୍କୁ ସୁରକ୍ଷା ଦେଇପାରୁଛି ପୋଲିସ, ଆପଣଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ଭିଆଇପି, ଶିଳ୍ପପତି ଯିଏ ସବୁ ରହିଲେ ସମସ୍ତଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେଇପାରୁଛି। ତ ଏଇ ରାଜ୍ୟର ପୋଲିସ ଏଇ ରାଜ୍ୟର ଝିଅଟାକୁ କାହିଁକି ପ୍ରୋଟେକ୍ସନ୍ ଦେବ ନାହିଁ? ତା ବାପା ଟ୍ୟାକ୍ସ ପେୟର, ସିଏ ଟ୍ୟାକ୍ସ ପେୟର, ସେ ଏଇଠି ବଢ଼ିଛି। ତ ଓଡ଼ିଶା ସରକାର ଯଦି ଓଡ଼ିଆ ଝିଅକୁ ସୁରକ୍ଷା ଦେଇପାରିବେନି, ତାହେଲେ ଓଡ଼ିଆ ଝିଅଟା କେଉଁଠି ଯାଇକି ସୁରକ୍ଷିତ ରହିବ ମୋତେ କହିଲେ ଟିକେ। ଦ୍ୱିତୀୟ କଥା ହେଲା, ଖଣି ପାଣି ଜଙ୍ଗଲ ଜମି ପାନ ମୀନ ଧାନ ଚୋରି ହେଲା ନା, ଆମେ ଚୁପ୍ ରହିଲେ। ଆଜି ଆମ ଝିଅମାନଙ୍କର ଇଜ୍ଜତ ଚୋରି ହେଲାଣି, ଆମେ ନୀରବ ରହିବୁ? କାହିଁକି ନୀରବ ରହିବୁ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ କହିଲେ ଖଣି ଜମି, କାଲି ଦେଖୁଥିବେ ଗୋଟେ ଯେଉଁ ନୂଆ ବିଲ୍ ପାସ୍ ହେଲା, ସେଥିରେ ଓଡ଼ିଶା ସରକାରଙ୍କୁ କିଛି ମଧ୍ୟ ଟିକସ ଆଦାୟ କରିପାରିବେନି ବୋଲି ସେଥିରେ ବିଲ୍ ପାସ୍ ହେଇଛି। ତ ଆମର କେମିତି
ଆକ୍ଚୁଆଲି କ'ଣ କି ଏଠି ଇଏ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଆକ୍ଚୁଆଲି ଅଲଗା ଜାଗାର ଇଞ୍ଜିନ୍ ଗୁଡ଼ାକ ଷ୍ଟ୍ରଙ୍ଗ ଅଛି, ଓଡ଼ିଶାର ଇଞ୍ଜିନ୍ଟା ଟିକେ ୱିକ୍ ଅଛି। ତେଣୁକରି ଏମାନଙ୍କ ତଣ୍ଟି କିଏ ଚିପି ଦେଇଛି। ଏମାନେ ତ ଲୋକଙ୍କ ସରକାର ନୁହଁ, ଇଏ ତ ଲୋକଙ୍କ ସରକାର ନୁହଁ ନା। ଆଉ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହଁ, ସେ ଜଣେ ଲୋକର ମୁଖ୍ୟମନ୍ତ୍ରୀ। ତେଣୁକରି ଏମାନଙ୍କ ସ୍ୱର ସବୁବେଳେ ଦୁର୍ବଳ। ଆନ୍ଧ୍ର ତାର କଥା ପିଟିକି ତ ନେଇକି ପଳାଉଛି, ତାଙ୍କ ଇଞ୍ଜିନ୍ ଷ୍ଟ୍ରଙ୍ଗ ଅଛି, ୟାଙ୍କ ଇଞ୍ଜିନ୍ କାହିଁ ଦୁର୍ବଳ ହେଇଯାଇଛି? ୟାଙ୍କର ତେଲ ପଡ଼ୁଛି ନା ବିଦ୍ୟୁତରେ ଚାଲୁଛି ନା କୋଇଲାରେ ଚାଲୁଛି? ସବୁ ତ ଲୁଟ୍ କରିକି ନେଇଛନ୍ତି। କେଉଁଠି ନା କେଉଁଠି ଦୁର୍ବଳ ସରକାର ଦୁର୍ବଳ ହେଇଥିବାରୁ ସିଏ ତାକୁ ଠିକ୍ ଭାବରେ କେନ୍ଦ୍ରରେ ନିଜର ଦାବି, ନିଜର ଅଧିକାର କଥା ଉଠେଇ ପାରୁନି। ଏ ସରକାର ଡରୁଛି।
ଓଡ଼ିଶାର ମେରୁଦଣ୍ଡ ଇକୋନୋମିକାଲି ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛି ବିଜେପି, ଯେପରି ଭାବରେ ଟିକସ ଆଦାୟ ହେଉଥିଲା।
ଲମ୍ବା ସମୟ ଧରିକି ସବୁ କ୍ଷେତ୍ରରେ ଓଡ଼ିଶାର ଅନୁଦାନକୁ କାଟ କରାଯାଇଛି, ଓଡ଼ିଶାର ଖର୍ଚ୍ଚକୁ କାଟ କରାଯାଉଛି ତମାମ ପ୍ରସଙ୍ଗରେ। ଖାଲି ଖଣି ନୁହେଁ, ଖଣି ରୟାଲିଟି ଦେଖିଲେ ହେବ ନାହିଁ, ସବୁ କ୍ଷେତ୍ରରେ ଆମର ପଇସାକୁ କାଟି ଦିଆଯାଉଛି। ରେଲୱେଠୁ ନେଇକରି ଆପଣଙ୍କର ମହାନଦୀ ଇସ୍ୟୁରେ କ'ଣ ହେଲା, ଚୁପ୍ କାହିଁକି ରହିଗଲା? ଆଜି ବି କୋଟିଆ ଖରସୁଆଁର ଅବସ୍ଥା କ'ଣ, କ'ଣ ପାଇଁ ଚୁପଚାପ ରହିଯାଉଛନ୍ତି ସରକାର? ତ ଇଏ କେବଳ ଡବଲ ଇଞ୍ଜିନ୍ କୁହନ୍ତି, କିନ୍ତୁ ଓଡ଼ିଶାର ଇଞ୍ଜିନ୍ ଆଉ ଟାଣୁନି। ଓଡ଼ିଶା ଇଞ୍ଜିନ୍ ଦୁର୍ବଳ ହେଇଯାଇଛି, ତା ସ୍ପଷ୍ଟ ଜଣାପଡ଼ୁଛି। ଆଉ ଓଡ଼ିଶାବାସୀ ବି ଜାଣିଗଲେଣି ଏଇଟା ଦୁର୍ବଳ ଇଞ୍ଜିନ୍ଟା, ଏଇଟା ଖତରା ଇଞ୍ଜିନ୍ଟା, ଏ ଆଉ ଟାଣୁନି।
ଆଜ୍ଞା, ଯଦି କହିବା ମହିଳା କାହିଁକି ସୁରକ୍ଷା ରହୁନାହାନ୍ତି, ସୁରକ୍ଷା କାହିଁକି ଦେଇପାରୁନାହାନ୍ତି?
ସରକାରଙ୍କର ମନୋବୃତ୍ତି ନାହିଁ। ଯେଉଁ ସରକାରରେ ବିଲକିସ୍ ବାନୁର ରେପିଷ୍ଟମାନଙ୍କୁ ଆଣିକିରି ଫୁଲମାଳ ପିନ୍ଧାଯାଏ, ଯେଉଁ ଦଳ ଆପଣଙ୍କର ବାବୁ ବଜରଙ୍ଗୀକୁ ସମ୍ମାନ ଦିଏ, ଯେଉଁ ଦଳ 2000 ଉର୍ଦ୍ଧ୍ୱ ଏଇ ଯେଉଁ ଭୁଲ ଭିଡ଼ିଓ, ମୁଁ ସେ କହିପାରୁନି that word, ସେ ଭିଡ଼ିଓ କରିଥିବା ବ୍ୟକ୍ତି ପ୍ରଜ୍ୱଳ ରେବନ୍ନାଙ୍କୁ ଟିକଟ ଦେଉଛି, ତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜେ ପ୍ରଚାର କରୁଛନ୍ତି ଏବଂ ରାମ ରହିମ ଭଳିଆ ଲୋକକୁ କୋଳରେ ଭରିକି ବସିଛନ୍ତି, ଆଶାରାମ ବାପୁକୁ ମୁଣ୍ଡେଇଛନ୍ତି। ଏଇଭଳିଆ ଲୋକମାନଙ୍କୁ ଯେତେବେଳେ ସେମାନେ ନିଜ ପାଖରେ ରଖିଛନ୍ତି, ଆପଣ ସେ ଦଳଠୁ କ'ଣ ଆଶା କରିବେ? ଆପଣଙ୍କର ତାଙ୍କ ଦଳର ଜଣେ ସାଂସଦ ଅଛି ନା, କ'ଣ କହୁଛନ୍ତି? ତୋହାର ଲେହେଙ୍ଗା ଉଠା দিব ରିମୋଟ ସେ ଜୋକର। ଯେଉଁ ଦଳରେ ଏଇଭଳିଆ ସବୁ ସାଂସଦ ଅଛନ୍ତି, ସେମାନେ ମହିଳାଙ୍କୁ ସମ୍ମାନ କ'ଣ ଦେବେ? ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ତ RSS ଦ୍ୱାରା ପରିଚାଳିତ। ଆଉ RSS କ'ଣ ତା ବିଷୟରେ ଆଉ ଜଣେଇବାର ବାକି ଅଛି? କାହାକୁ ଅବୁଝା ଅଛି? ତେଣୁ ଜାଣି ଶୁଣି ମହିଳାମାନଙ୍କୁ ଅସୁରକ୍ଷିତ କରାଯାଉଛି। ମହିଳା ପ୍ରସଙ୍ଗକୁ ଏକ ପ୍ରସଙ୍ଗ ଭାବରେ ଗ୍ରହଣ କରାଯାଉନାହିଁ। ମହିଳାଙ୍କ ଭୋଟ ନେବା ପାଇଁ ଯେତେ ଫନ୍ଦି ଫିକର କରାଯାଇପାରେ, ଇଏ ସରକାର ସେଥିରେ ଦ୍ରୁତ। କିନ୍ତୁ ସରକାର କେବେ ବି ସୁରକ୍ଷା ଦେଉନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି ଯେ ଓଡ଼ିଶାର ମହିଳାମାନେ ଆଉ ଚୁପ୍ ନ ରୁହନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଅଖା ଚକା ଜାମ୍ କରନ୍ତୁ। ସବୁଥିପାଇଁ ତ ବ୍ୟାକୁଳ ହେଉଛନ୍ତି। ମୁଁ ଟିକେ ପୂର୍ବରୁ କହିଲି ନା, ସମସ୍ତଙ୍କ ପାଇଁ ଆପଣଙ୍କର ଗୋଟେ କୁକୁର ବି ମରିଗଲେ ତାକୁ ଯେତିକି ସମ୍ମାନ ମିଳୁଛି, ଏଠି ଓଡ଼ିଶାରେ ମହିଳାକୁ ବି ସେତିକି ସମ୍ମାନ ମିଳୁନି। କାହିଁକି ମିଳୁନି? ଇଏ ଏକ ଷ୍ଟ୍ରାଟେଜି, ଜାଣି ଶୁଣି ମହିଳାମାନଙ୍କୁ ପଛରେ ରଖିବା ଏବଂ ମହିଳାମାନଙ୍କୁ କେବଳ ଭୋଟ ସମୟରେ ବ୍ୟବହାର କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର ସରକାରଙ୍କର। ଜାଣି ଶୁଣି ଏସବୁ କରୁନାହାନ୍ତି। ମହିଳା କମିଶନ ଚୁପ୍ ଅଛି, କାହିଁ ଚୁପ୍ ଅଛି? ସବୁ ବିଭାଗ ଚୁପ୍ ଅଛି, ମନ୍ତ୍ରୀ ଚୁପ୍ ଅଛନ୍ତି, କେହି ବି ଗଲେନି ସେ ଝିଅ ପାଖକୁ। କାହିଁ ଯାଉନାହାନ୍ତି? ଜାଣି ଶୁଣି ଯାଉନାହାନ୍ତି। ତ ସରକାର ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତେଣୁ ଆମେ ଆଉ ଚୁପ୍ ବସିବୁନି, ଆମେ ରାଜରାସ୍ତାକୁ ଏଥର ବାହାରିବୁ। ବହୁତ ହେଇଗଲା।